ପୁରୀ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ରଙ୍କର ବଢ଼ିଲା ଅଡ଼ୁଆ। ସୋମବାର ଦିନ ଖୋଲା ଜିପ୍ରେ ଜଗନ୍ନାଥଙ୍କୁ ଧରି ରୋଡ୍ ଶୋକୁ ନେଇ ହରଡ଼ଘଣାରେ ପଡ଼ିଛନ୍ତି ସମ୍ବିତ। ବିନା ଅନୁମତିରେ ର୍ୟାଲି କରିଥିବା ଅଭିଯୋଗରେ ସମ୍ବିତଙ୍କୁ ନୋଟିସ୍ ଜାରି କରିଛନ୍ତି ରିଟର୍ଣ୍ଣିଂ ଅଫିସର ତଥା ପୁରୀ ଜିଲ୍ଲାପାଳ। ଏପଟେ ନିର୍ବାଚନ ସମୟରେ କୌଣସି ନେତା ଧାର୍ମିକ ମୂର୍ତ୍ତି ବା ଫଟୋକୁ ଧରି ପ୍ରଚାର କରିପାରିବେ ନାହିଁ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କଟକଣା ଜାରି ହୋଇଛି। ତେଣୁ ଜଗନ୍ନାଥଙ୍କ ମୂର୍ତ୍ତି ଧରି ପ୍ରଚାର କରିଥିବାରୁ ଏହା ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ଓ ବିଜେଡି। ଏପରିକି ଏନେଇ ଦୁଇ ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏହାସହ ସମ୍ବିତ ଜୋତା ପିନ୍ଧି ଜଗନ୍ନାଥଙ୍କ ମୂର୍ତ୍ତି ଧରିଥିବାରୁ ଏହା ଧାର୍ମିକ ଭାବନାକୁ ମଧ୍ୟ ଆଘାତ କରୁଥିବା ଅଭିଯୋଗ ହୋଇଛି। ସେପଟେ ପ୍ରତିକ୍ରିୟା ରଖି ସମ୍ବିତ କହିଛନ୍ତି, ଏହା ନିର୍ବାଚନୀ ର୍ୟାଲି ନଥିଲା। ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିବା ବେଳେ ସମର୍ଥକମାନେ ମୋ ସାଙ୍ଗରେ ଆସିଥିଲେ। ଏହା ମୋ ପ୍ରତି ଭଲ ପାଇବା। ଅନ୍ୟପଟେ ମୋ ପାଖକୁ କୌଣସି ନୋଟିସ୍ ଆସିନାହିଁ। ନୋଟିସ୍ ଆସିଲେ ଜବାବ ରଖିବି ବୋଲି ସମ୍ବିତ କହିଛନ୍ତି।
ଆମେ ଆଇନକୁ ସବୁବେଳେ ମାନିବା ଲୋକ, ଆମେ ସବୁବେଳେ ଆଇନ ପକ୍ଷରେ ଠିଆ ହେବା ଲୋକ, କେବେ ବି ଆଇନ ଭାଙ୍ଗୁନା। ଦେଖନ୍ତୁ ଆଜ୍ଞା, ଆପଣ ଯଦି କ୍ୟାଣ୍ଡିଡେଟ୍ ଆଉ ଯଦି ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି, ଏଇଟା ସ୍ୱାଭାବିକ। ଜନସାଧାରଣ ଆପଣଙ୍କୁ ଭେଟିବା ପାଇଁ ଆସିବେ, ମିଳିବା ପାଇଁ ଆସିବେ। କିଏ ହାରଟେ ଦେବ, କିଏ ଫୁଲ ତୋଡ଼ାଟେ ଦେବ, ଆମେ ନେବା କି ନାହିଁ? ଦୁଇଟା ଲୋକ ବାଇକ୍ରେ ଯାଉଥିବେ, ସିଏ ଆପଣଙ୍କ ସାଙ୍ଗରେ ମିଶିଯିବେ, ତାକୁ ରାଲି କୁହନ୍ତିନି ଆଜ୍ଞା, ତାକୁ ଭଲ ପାଇବାଟା କୁହନ୍ତୁ।
देश मजबूर नहीं, मजबूत सरकार चाहता है। प्रधानमंत्री नरेंद्र मोदी होंगे, कोई तुलना है क्या? एक वैभवशाली, गौरवशाली, संपन्न, समृद्ध और शक्तिशाली भारत का निर्माण जो मोदी जी के नेतृत्व हुआ, मोदी जी के पीछे खड़ा है। मतलब पूरे विश्वास से मैं कहता हूं, लोकसभा की 21 सीटें भारतीय जनता पार्टी जीतेगी और विधानसभा में 120 से ज्यादा सीटें भारतीय जनता पार्टी जीत के सरकार बनाएगी।
ଭାରତୀୟ ଜନତା ପାର୍ଟି ଆଜି ମାନସିକ ସ୍ତରରେ କେବଳ ନୁହେଁ, ପୁରାପୁରି ଭାବରେ ସାଂଗଠନିକ ସ୍ତରରେ ଏବଂ ଲୋକଙ୍କ ଆଶୀର୍ବାଦ ଦୃଷ୍ଟିକୋଣରୁ ଆଜି ପୁରାପୁରି ପ୍ରସ୍ତୁତ। 2019 ମସିହାରେ ନବୀନ ବାବୁଙ୍କର ଭ୍ରଷ୍ଟାଚାରୀ ସରକାର ଅବସାନ ଘଟିବ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ନୂଆ ସରକାର କରିବ। ଏଥିପାଇଁ ପୁରାପୁରି ଭାବରେ ଆମେ ପ୍ରସ୍ତୁତ ଅଛୁ।